ଆଜି ଯେଉଁ ଜନଶୁଣାଣି ହେଉଛି, ଏଇଟା ହେଉଛି ଫାକର କମ୍ପାନୀ, ସେ ଗୋଟେ ପ୍ରପୋଜାଲ ଦେଇଛନ୍ତି ତାଙ୍କର ଟମକାଠାରେ ଏକ କ୍ରୋମ୍ ଓର୍ ବେନିଫିସିଏସନ୍ ପ୍ଲାଣ୍ଟ, ଯାହାର କାପାସିଟି ହେଉଛି 4,95,000 ମେଟ୍ରିକ୍ ଟନ୍ ବର୍ଷକୁ। ସେ ପ୍ରସ୍ତାବ ଦେଇଛନ୍ତି ସେଠାରେ ସ୍ଥାପନା କରିବେ। କିନ୍ତୁ ଆମର ସରକାରଙ୍କ ନିୟମ ଅନୁସାରେ ଏଇଟା ସ୍ଥାପନା ହେବା ପୂର୍ବରୁ ଗୋଟେ ସରକାରଙ୍କଠୁ ପରିବେଶ ମଞ୍ଜୁରୀ ଦରକାର ପଡ଼ିଥାଏ। ସେଇ ପରିବେଶ ମଞ୍ଜୁରୀ ଦେବା ପାଇଁ ଆଜିର ଜନଶୁଣାଣି ସଭାଟିକୁ ଆୟୋଜନ କରାଯାଇଛି। ଏଠାରେ ଲୋକମାନେ ନିଜ ନିଜର ମତାମତ, ମନ୍ତବ୍ୟ, ଅଭିଯୋଗ, ପ୍ରସ୍ତାବ ଦେବେ ଏବଂ ପରିବେଶ ମଞ୍ଜୁରୀ ଯେତେବେଳେ ପ୍ରଦାନ କରାଯିବ, ସେମାନଙ୍କର ଯାହା ପ୍ରସ୍ତାବ, ଯାହା ଆପତ୍ତି, ତାକୁ ବିଚାରକୁ ନିଆଯାଇକି ସେସବୁ କଣ୍ଡିସନ୍ସ ରଖାଯିବ ଏବଂ ପରିବେଶ ମଞ୍ଜୁରୀ ଦିଆଯିବ। ସେଇଥିପାଇଁକି ଆଜି ଜନଶୁଣାଣି କରାଯାଉଛି।
କେତେ ଜଣ ସାର୍?
ପାଖାପାଖି 30 ଜଣ ଉପରେ ବୋଧେ କହିସାରିଲେଣି ଏବଂ ଚାଲିଛି, ଠିକଠାକ ଚାଲିଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ଅଞ୍ଚଳରେ ଫେରୋ ଆଲଏଜ୍ କମ୍ପାନୀ ତରଫରୁ 3,95,000 ମିଲିୟନ ଟନ୍ର ଗୋଟେ ସେମାନେ କରୁଛନ୍ତି ବେନିଫିସିଏସନ୍ ପ୍ଲାଣ୍ଟ। ଏ ଯେଉଁ କ୍ରୋମ୍ ବେନିଫିସିଏସନ୍ ପ୍ଲାଣ୍ଟରେ ଏଇ ଅଞ୍ଚଳରେ ଜନଶୁଣାଣି ଥିଲା। ଏ ଅଞ୍ଚଳରେ ଜନସାଧାରଣ, ଯେଉଁ ତିନୋଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି ତଥା ଆହୁରି କିଛି ଭଦ୍ର ବ୍ୟକ୍ତି, ଯେଉଁମାନେ ତାଙ୍କର ସୁଚିନ୍ତିତ ମତବ୍ୟକ୍ତ କରିଛନ୍ତି ପରିବେଶ ଉପରେ ଏବଂ କିଭଳି ଭାବରେ ଜମି ହରାଇଥିବା ଲୋକମାନେ ତାଙ୍କର ପ୍ରାପ୍ୟ ପାଇପାରିବେ, ଚାକିରି ପାଇବେ ପ୍ରତ୍ୟେକ ପରିବାରରୁ ଏବଂ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଏ କମ୍ପାନୀ ଗୁରୁତ୍ୱ ଦେବ, ତା ଉପରେ ମତାମତ ରଖିଥିଲେ ଏବଂ ତାଙ୍କ ମତାମତକୁ, ସମସ୍ତ ମତାମତକୁ ଆମେ ସ୍ୱାଗତ କରିଛୁ ଏବଂ ଫେକର କମ୍ପାନୀର ଅଥରିଟିଙ୍କୁ ଜଣାଇ ଦେଇଛୁ ଯେ ଆପଣ ଏଇ କମ୍ପାନୀ ଷ୍ଟାର୍ଟ କରିବା ପୂର୍ବରୁ ଏଇ ତାଙ୍କ ମତାମତ ଉପରେ ଗୁରୁତ୍ୱ ଦେବେ।
ପଚାରି ଟିକେ ପରିଚୟଟା ରଖନ୍ତୁ।
ନମସ୍କାର, ମୋ ନାଁ ନରହରି ମହାନ୍ତ, ମୁଁ ଏଇ ଅଞ୍ଚଳର ବାସିନ୍ଦା। ଦେଖନ୍ତୁ, ମୁଁ ତ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି, କାରଣ ଆମ ଅଞ୍ଚଳରେ ବହୁତ ସାରା ଇଣ୍ଡଷ୍ଟ୍ରି ଅଛି। ଏଇ ଇଣ୍ଡଷ୍ଟ୍ରିର କୌଣସି ଆବଶ୍ୟକତା ନାହିଁ। ଯେହେତୁ ଆମେ ଏଠି ଚାଷୀ ପରିବାର ସବୁ ରହୁଛୁ, ଏ ଇଣ୍ଡଷ୍ଟ୍ରି ଯଦି ଏଠି ହେଉଛି, କୌଣସି ମାତ୍ରାରେ ବି ଆମେ ଏଠି କ୍ଷତିଗ୍ରସ୍ତ ହେବୁ। ସେ ହୁଏତ ବର୍ଷେ, 2 ବର୍ଷ, 5 ବର୍ଷ ନ ହେଇପାରୁ, ବଟ୍ 10-15 ବର୍ଷ ପରେ ଆମେ ନିହାତି ଭାବେ କ୍ଷତିଗ୍ରସ୍ତ ହେବୁ। ଯେମିତିକି ଛୋଟ ମୋଟ ରୋଗଠୁ ଆରମ୍ଭ କରି ଚାଷ ଜମିରେ ଫସଲ ନ ହେବା ପର୍ଯ୍ୟନ୍ତ, ଏମିତି ଅନେକ ପ୍ରକାର କ୍ଷତିଗ୍ରସ୍ତ ହେବୁ। ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ମୁଁ ମୋ ମତାମତ ହିସାବରେ, ଜନଶୁଣାଣି ହିସାବରେ ମୋ ମତାମତ ଦେବାକୁ କୁହାଯାଏ, ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ଏ ଇଣ୍ଡଷ୍ଟ୍ରି ଏଠାରେ ନ ହେଉ। ଏଇଟା ଯେହେତୁ ତାର ଚତୁଃପାର୍ଶ୍ୱରେ ଗ୍ରାମ ଭରିକି ରହିଛି, ତେଣୁକରି ଏ ଇଣ୍ଡଷ୍ଟ୍ରି ଏଠି ନ ହେଉ ଗ୍ରାମ।
ଏ ଯେଉଁ ଜନଶୁଣାଣି ହେଉଛି, କେବଳ ସାଧାରଣ ଜନତାଙ୍କୁ ବୋକା ବନେଇବା ଛଡ଼ା ତାର କିଛି ମାନେ ନାହିଁ। ଏ ଯେଉଁ ବେଦାନ୍ତ କମ୍ପାନୀ ଆସିଛି, ସେ ଆପଣଙ୍କର ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଇଏ ଜମି 5-10 ବର୍ଷ ପୂର୍ବରୁ ଗୋଟେ କଲୋନୀ କରିବ ବୋଲି ପ୍ରତିଶ୍ରୁତି ଦେଇ ସେ ବର୍ତ୍ତମାନ ଗୋଟେ ୱାସିଂ ପ୍ଲାଣ୍ଟ କରିବ ବୋଲି କହୁଛି, ଯାହାକି ଏଠି ଆପଣଙ୍କର ଭୂତଳ ଜଳ ବ୍ୟବହାର କଲେ ଏ ଅଞ୍ଚଳର ଜଳକଷ୍ଟ ହେବ। ଏବେ ବି ଖରାଦିନରେ ସବୁ ପ୍ରତି ଘରେ ପାଣିର ବ୍ୟବସ୍ଥା ନାହିଁ, ପାଣି ଅଭାବ ହେଉଛି ଏବଂ ପ୍ରତିବର୍ଷ ଏଠି ରୋଗରେ ପଡ଼ୁଛନ୍ତି। ଆମର ଏଠି କିଛି ମୁଷ୍ଟିମେୟ ଲୋକ ବେଦାନ୍ତ କମ୍ପାନୀ ତାଙ୍କୁ ହାତ କରି ତଥା ପ୍ରଶାସନକୁ ହାତ କରି ଏ ଅଞ୍ଚଳକୁ ଡୁବେଇବାକୁ ଯାଉଛି। ଏ ଅଞ୍ଚଳରେ ସାଧାରଣ ଜନତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଧୂଳି ଧୂଆଁ ଖାଇ ନିଶ୍ଚିତ ଭାବରେ ମାନେ ମୃତ୍ୟୁ ମୁଖରେ ପଡ଼ିବେ। ଏଥିପାଇଁ ନା ଆଜ୍ଞା, ମୁଁ ଜନଶୁଣାଣିକି ସମର୍ଥନ କରୁନାହିଁ। ପ୍ଲସ୍ ଆପଣଙ୍କର ପ୍ରତି ଗାଁରେ ସାଧାରଣ ଜନତା ମଧ୍ୟ ଏହାକୁ ସମର୍ଥନ କରୁନାହାନ୍ତି। କିଛି ହାତ ଗଣତି କମ୍ପାନୀ ଫେଭରରେ ଆସି କମ୍ପାନୀର ଉପଯୋଗୀ ସୁବିଧା ପାଇଁ ଏଠି ବକ୍ତବ୍ୟ ରଖୁଛନ୍ତି।